ବନ୍ଧୁଗଣ, ଧନତେରସ ଏବଂ ଦୀପାବଳୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଆମର ଏହି ଭିଡ଼ିଓଟିକୁ ଆପଣ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଧନତେରସ ବା ଦୀପାବଳୀ ପରଠାରୁ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏବେ ବଦଳିବା ପାଇଁ ଯାଉଅଛି। ସେଥିମଧ୍ୟରୁ ବୃଷ ରାଶି ଅନ୍ୟତମ ଅଟେ। ଏହା ସହିତ 5 ଗୋଟି ଗ୍ରହମାନଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଫଳରେ ଗ୍ରହମାନଙ୍କର ଗୋଚରରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ସମସ୍ୟା ସବୁ ଚାଲୁଅଛି ସେଗୁଡ଼ିକର ଅନ୍ତ ଘଟିବା ପାଇଁ ଯାଉଅଛି ଆଉ ପୁଣି ଥରେ ଆପଣଙ୍କର ଜୀବନକୁ ଖୁସି ଫେରିବା ପାଇଁ ଯାଉଅଛି। ଏହା ସହିତ ବହୁତ ଦିନ ଧରି ଆପଣଙ୍କ ମନରେ ଯେଉଁ ମନସ୍କାମନା ଗୁଡ଼ିକ ଉଙ୍କି ମାରୁଥିଲା ବା ବାକି ରହିଯାଇଥିଲା, ସେହି ମନସ୍କାମନା ଗୁଡ଼ିକ ଆପଣଙ୍କର ପୂରଣ ହେବା ପାଇଁ ଏବେ ଯାଉଅଛି। ବନ୍ଧୁଗଣ, ବୁଧ, ଶୁକ୍ର, ସୂର୍ଯ୍ୟ ଏମାନଙ୍କର ଏବେ ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ବ୍ୟତୀତ ଏବେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ବକ୍ରି କେଉଁ ପ୍ରକାରର ପ୍ରଭାବ ପକାଉଛି ତାହା ଯଦି ଆପଣ ଜାଣିନାହାନ୍ତି, ତେବେ ଆମେ ଭିଡ଼ିଓର ଶେଷରେ ଏକ ଭିଡ଼ିଓ ଆପଣଙ୍କୁ ସଜେଷ୍ଟ କରିବୁ, ଆପଣ ସେହି ଭିଡ଼ିଓଟିକୁ ଯାଇ ଦେଖିପାରିବେ, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କ ରାଶିରେ ବୃହସ୍ପତି ଏବଂ ତାଙ୍କର ବକ୍ରି ହେବା କେଉଁ ପ୍ରକାରର ଫଳ ପ୍ରଦାନ କରାଉଛି। ଏହା ସହିତ ନଭେମ୍ବର ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିଛି ଏହା ମଧ୍ୟ ଆପଣମାନେ ଜାଣିପାରିବେ ଶେଷ ଏକ ଭିଡ଼ିଓରେ। ଆପଣଙ୍କୁ ଦୁଇଟି ଭିଡ଼ିଓ ସଜେଷ୍ଟ କରାଇବୁ, ଗୋଟିଏ ହେଲା ବୃହସ୍ପତିର ବକ୍ରି ଏବଂ ନଭେମ୍ବର ମାସର ମାସିକ ରାଶିଫଳ। ତେବେ ଅବଶ୍ୟ ଆପଣ ସେହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଧନତେରସ ବା ଦୀପାବଳୀ ପରଠାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଅଛି। ଏହା ସହିତ ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ଧନତେରସ ବା ଦୀପାବଳୀ ପରଠାରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ ପ୍ରକାରର ସବୁ ପରିବର୍ତ୍ତନ ଘଟିବା ପାଇଁ ଯାଉଅଛି। ତେବେ ଏହା ଭିତରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଏହି ବୃଷ ରାଶି ହୋଇଥାଏ ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ବନ୍ଧୁଗଣ, ଆପଣମାନଙ୍କର ସ୍ୱାସ୍ଥ୍ୟ ପୂର୍ବରୁ ବହୁତ ଅଧିକ ଖରାପ ରହୁଥିଲା, ଅର୍ଥାତ୍ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଆଗରୁ ବହୁତ ଅଧିକ ଖରାପ ରହୁଥିଲା ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଉଥିଲା। ଏହାପରେ ଆପଣ ଅନେକ ପ୍ରକାରର ଋଣ ନେଇଥିଲେ ଏବଂ ସେହି ଋଣକୁ ଆପଣ ଶୁଝି ପାରୁନଥିଲେ ଏବଂ ଆପଣଙ୍କ ଉପରେ ଋଣର ଭାର ବଢ଼ିଯାଇଥିଲା ଏବଂ ଗୃହ ଆଉ ପରିବାରରେ ଖୁସିର କୌଣସି ପ୍ରକାରର ବାତାବରଣ ନଥିଲା। ଏହା ସହିତ ଆପଣଙ୍କର ଏଜୁକେସନରେ ଅନେକ ଗୁଡ଼ିଏ ସବୁ ସମସ୍ୟା ଦେଖାଦେଉଥିଲା। ଆପଣମାନଙ୍କର ମଧ୍ୟ କୌଣସି ପ୍ରକାରର ଅଚାନକ ଭାବରେ ବା ଅନନେସେସରି ସବୁ ଖର୍ଚ୍ଚ ହେଉଥିଲା, ଯାହାକୁ ଅଯଥା ଖର୍ଚ୍ଚ ମଧ୍ୟ କୁହାଯାଏ। ଏହା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ କମିଯାଇଥିଲା ଆଉ ଆପଣଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା ଏବଂ ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତିତ ରହୁଥିଲେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ହେଉଥିଲା। ଏହା ସହିତ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ସବୁ ଯାହା ବି କିଛି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ଚାଲୁଥିଲା ତାହା ବର୍ତ୍ତମାନ ଠାରୁ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି। ଏହା ସହିତ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ପୁନର୍ବାର ଫେରିବା ପାଇଁ ଯାଉଅଛି ଏବଂ ଆପଣଙ୍କ ଜୀବନରେ ଏକ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ବନ୍ଧୁଗଣ, ଏହି ସମୟରେ ମଧ୍ୟ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଅଛି। ଶୁକ୍ର ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି। ଏହା ସହିତ ଶୁକ୍ରଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହା ସହିତ ଶୁକ୍ର ଯିଏକି ଆମର ଧନର କାରକ ଗ୍ରହ ମଧ୍ୟ ଅଟନ୍ତି ଆଉ ସମସ୍ତ ପ୍ରକାରର ଭୌତିକ ସୁଖର କାରକ ଗ୍ରହ ମଧ୍ୟ ସେ ଅଟନ୍ତି। ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ଥିଲେ, ସେଥିପାଇଁ ଆପଣଙ୍କର ଅନେକ ପ୍ରକାରର ଲସ୍ ମଧ୍ୟ ହେଉଥିଲା ଆଉ ଏହା ସହିତ ମଧ୍ୟ ଆପଣଙ୍କ ଜୀବନରେ ଧନ ଆସୁନଥିଲା, ଆପଣ ସମସ୍ୟା ଘେରରେ ଘେରି ହୋଇ ରହିଥିଲେ। ତେବେ ବନ୍ଧୁଗଣ, ଶୁକ୍ର ଆପଣଙ୍କର ସପ୍ତମ ଭାବକୁ ଚଳନ କରୁଛନ୍ତି। ଏହା ସହିତ ସେ ମଧ୍ୟ ସପ୍ତମ ଭାବକୁ ଚଳନ କରିବା ସହିତ ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି।
ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଲଗ୍ନ ଭାବରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି, ଯାହାଫଳରେ ଗୁରୁ ଏବଂ ଶୁକ୍ର ପରସ୍ପରକୁ ଦେଖୁଛନ୍ତି। ସର୍ବପ୍ରଥମେ ତ ଯଦି ଆପଣଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା ବା ଆପଣଙ୍କର ପୂର୍ବରୁ କୌଣସି ବଡ଼ ରୋଗରେ ଆପଣ ପୀଡ଼ିତ ଥିଲେ, ଯେଉଁଥିରୁ ଆପଣ ଭଲ ହୋଇପାରୁନଥିଲେ, ତେବେ ବନ୍ଧୁଗଣ, ସେହି ରୋଗ ଆପଣଙ୍କର ବର୍ତ୍ତମାନ ଠାରୁ ଭଲ ହେବା ପାଇଁ ଲାଗିବ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଆପଣ ସୁଧାର ପରିଲକ୍ଷିତ କରିବେ। ହେଲେ ଆପଣଙ୍କୁ ଏହି ସମୟରେ ମୋଟାପଣ ଭଳି କୌଣସି ସମସ୍ୟା ଟିକିଏ ଅଧିକ ଦେଖାଦେଇପାରେ, କାହିଁକି ନା ଗୁରୁ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ତେଣୁ ଆପଣ ଏଥିପ୍ରତି ଟିକିଏ ଅଧିକ ଧ୍ୟାନ ଦେବେ। ଅର୍ଥାତ୍ ଏହି ସମୟରେ ଆପଣ ଟିକିଏ ନିଜର ଖାଇବା ପିଇବା ଉପରେ ଟିକିଏ ଅଧିକ ଧ୍ୟାନ ରଖିବେ। ଏହା ବ୍ୟତୀତ ଆପଣଙ୍କର ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟରେ ଅନ୍ୟ କୌଣସି ପ୍ରକାରର ସମସ୍ୟା ଦେଖାଦେବ ନାହିଁ ଏବଂ ଏହି ଦୀପାବଳି ପରେ ବା ଏହି ଦୀପାବଳି ପରର ସମୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଏହା ସହିତ ଆପଣଙ୍କର ଯେଉଁ ସପ୍ତମ ଭାବ ହୋଇଥାଏ, ତାହା ଆପଣଙ୍କର ବୈବାହିକ ଜୀବନର ଭାବ ହୋଇଥାଏ ଏବଂ ଆପଣଙ୍କର ବେପାର ବାଣିଜ୍ୟର ଭାବ ହୋଇଥାଏ। ଆଉ ଏହି ସମୟରେ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ବେଶୀ ଲାଭ ହେବା ପାଇଁ ଯାଉଅଛି ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଉନ୍ନତି ହେବା ପାଇଁ ଯାଉଅଛି। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ଆସିବ। ଆଉ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଏହା ସହିତ ମଧ୍ୟ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ଆପଣ ଆପଣଙ୍କର ବିଜନେସ୍କୁ ନେଇକରି କୌଣସି ପ୍ରକାରର ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଆପଣ କୌଣସି ପ୍ରକାରର ନୂତନ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ଏହା ସହିତ ଏହି ସମୟରେ ଆପଣଙ୍କର ଗ୍ରାହକ ମଧ୍ୟ ବଢ଼ିବେ। ଆଉ ଏହି ସମୟରେ ମଧ୍ୟ ଆପଣ କିଛି ଟଙ୍କା ସେଭିଂ ମଧ୍ୟ କରିପାରିବେ ଏବଂ ଆପଣଙ୍କ ପାଇଁ ଏହି ସମୟରେ ମଧ୍ୟ ରୋଜଗାର କରିବାର ନୂତନ ବାଟ ସବୁ ଖୋଲିଯିବ। ତେବେ ବନ୍ଧୁଗଣ, ଆପଣଙ୍କର ସପ୍ତମ ଭାବଟି ମଧ୍ୟ ବୈବାହିକ ଜୀବନର ଭାବ ହୋଇଥାଏ। ତେବେ ଯଦି ଆପଣଙ୍କର ବୈବାହିକ ଜୀବନରେ ପୂର୍ବରୁ କିଛି ସମସ୍ୟା ଲାଗି ରହିଥିଲା, ଏହା ସହିତ ଆପଣଙ୍କ ମଧ୍ୟରେ ଯଦି ମନାନ୍ତର ମତାନ୍ତର ଲାଗି ରହିଥିଲା ଆଉ ଝଗଡ଼ା ଆପଣଙ୍କ ମଧ୍ୟରେ ଯଦି ଲାଗି ରହୁଥିଲା, ତେବେ ବର୍ତ୍ତମାନ ଆପଣଙ୍କର ସେହି ସବୁ ସମାଧାନ ହୋଇଯିବ। ଏହା ସହିତ ଆପଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ଏହି ସମୟରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ ଏବଂ ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍ ମଧ୍ୟ ଏହି ସମୟରେ ବହୁତ ଅଧିକ ଭଲ ରହିବ। ତେବେ ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ମୋଟାମୋଟି ରୂପରେ କହିବାକୁ ଗଲେ ବୈବାହିକ ଜୀବନ ବହୁତ ଭଲ ରହିବ। ଏହା ସହିତ ମଧ୍ୟ ଆପଣ ଦୁଇ ଜଣ ମିଶି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। କୌଣସି ପ୍ରକାରର ବଡ଼ ଡିସିସନ୍ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। କେବଳ ଏତିକି ନୁହଁ, ବରଂ ଏହି ସମୟରେ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କର, ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ୍ ଦେଖାଦେବ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ସନ୍ତାନ ସନ୍ତତିମାନଙ୍କର କାମନା ରଖିଥିଲେ, ସେମାନଙ୍କର ସନ୍ତାନ ସନ୍ତତି ମଧ୍ୟ ହେବ ଅଥବା ଏହି ଇଚ୍ଛା ମଧ୍ୟ ସେମାନଙ୍କର ପୂରଣ ହେବ। ଯେଉଁମାନଙ୍କର ବିବାହ ମଧ୍ୟ ହୋଇପାରୁନଥିଲା, ସେମାନଙ୍କର ଏହି ସମୟରେ ମଧ୍ୟ ବିବାହ ସ୍ଥିର ହୋଇଯିବ। ଆପଣଙ୍କର ଗୃହକୁ ବିବାହର ପ୍ରସ୍ତାବ ଆସିବ। କେବଳ ଏତିକି ନୁହଁ, ବରଂ ଆପଣଙ୍କର ବିବାହ ମଧ୍ୟ ଏହି ସମୟରେ ସ୍ଥିର ହେବ। ଏହି ସମୟରେ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ମଧୁରତା ଆସିବ। ଏହା ସହିତ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ପୂର୍ବରୁ ସମସ୍ୟା ରହିଥିଲା, ତାହେଲେ ଆପଣଙ୍କର ସେହି ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ଏହା ସହିତ ଆପଣ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇବ, କାହିଁକିନା ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ। ଏହି ଭିତରେ ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ପୂର୍ବରୁ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ବର୍ତ୍ତମାନ ତାହା ଆପଣଙ୍କର ସମାଧାନ ହୋଇଯିବ। ଏହା ସହିତ ମଧ୍ୟ ଆପଣ ଶିକ୍ଷା କ୍ଷେତ୍ରରେ ଆଗକୁ ଆଗକୁ ବହୁତ ଅଧିକ ଉନ୍ନତି କରିବେ, କାହିଁକିନା ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ଭାବରେ ବିରାଜମାନ ଅଛନ୍ତି। ଏହା ସହିତ ସେ ଆପଣଙ୍କର ମଧ୍ୟ ପଞ୍ଚମ ଭାବକୁ ଦେଖୁଛନ୍ତି। ତେଣୁ ଏହି ସମୟରେ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଜ୍ଞାନ ଏବଂ ବୁଦ୍ଧି ବଳରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବେ। ଏହା ସହିତ ମଧ୍ୟ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ଆଗକୁ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି କ୍ଷେତ୍ରରେ ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ବାହାରକୁ ଅର୍ଥାତ୍ ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର ଦେଶ ମଧ୍ୟରେ କୌଣସି ନୂତନ ସ୍ଥାନରେ ଆପଣ ଆଡ଼ମିସନ୍ ମଧ୍ୟ ନେଇପାରନ୍ତି। ଏହା ସହିତ ଯଦି ଆପଣଙ୍କର ଏହି ଦୀପାବଳି ପରେ କୌଣସି ପ୍ରକାରର ଏକ୍ଜାମ୍ ରହିଛି, ତାହେଲେ ଆପଣ ସେହି ଏକ୍ଜାମ୍ରେ କୃତକାର୍ଯ୍ୟ ହେବେ। ତେଣୁ ଆପଣ ଏହି ଦୀପାବଳି ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଏଜୁକେସନରେ ଆଗକୁ ଆଗକୁ ବହୁତ ଅଧିକ ଉନ୍ନତି କରିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଗୁରୁ ଆପଣଙ୍କର ଲଗ୍ନ ଭାବରେ ବସି ଆପଣଙ୍କର ନବମ ଭାବକୁ ସେ ଦେଖୁଛନ୍ତି, ଅର୍ଥାତ୍ ଆପଣଙ୍କର କେନ୍ଦ୍ରକୁ ଦେଖୁଛନ୍ତି। ତେଣୁ ଯେଉଁ କାରଣରୁ ଆପଣଙ୍କର ଏହି ସମୟରେ ଆପଣଙ୍କର ଭାଗ୍ୟରେ ବୃଦ୍ଧି ଦେଖାଦେବ। ତେବେ ଆପଣ ଆପଣଙ୍କର ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ କୃତଲାଭ କରିବେ ବା ଉନ୍ନତି କରିବେ ଏବଂ କମ୍ କାର୍ଯ୍ୟରେ ଆପଣ ଆଉ କମ୍ ପରିଶ୍ରମରେ ଆପଣ ଅଧିକ ଫଳ ହାସଲ କରିନେବେ। ଏହା ସହିତ ଆପଣ ଏହି ସମୟରେ କୌଣସି ପ୍ରକାରର ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି କିମ୍ବା କୌଣସି କ୍ଷେତ୍ରରେ ମଧ୍ୟ ଆପଣ ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। କୌଣସି ପ୍ରକାରର ବଡ଼ କାର୍ଯ୍ୟର ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ଏହା ସହିତ ଆପଣଙ୍କର ଘରେ ମଧ୍ୟ ଏହି ସମୟରେ କୌଣସି ପ୍ରକାରର ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଏହା ସହିତ ଆପଣଙ୍କର ମନ ମଧ୍ୟ ଧର୍ମ ଆଡ଼କୁ ଆଗ୍ରସର ହୋଇପାରେ, ଯେଉଁ କାରଣରୁ ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ମନ୍ଦିର ଭଳି ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ଏହି ସମୟରେ ଆପଣ କୌଣସି ପ୍ରକାରର ନୂତନ ଯାନବାହନ, ଭୂମି କିମ୍ବା କୌଣସି ପ୍ରକାରର ପ୍ରପର୍ଟି ଇତ୍ୟାଦି ଆପଣ କିଣିପାରନ୍ତି। କାହିଁକିନା ଏହି ସମୟରେ କୌଣସି ପ୍ରକାରର ନୂତନ ଯାନବାହନ, ଭୂମି, ପ୍ରପର୍ଟି, ସମ୍ପତ୍ତି ଏହିସବୁ ଇତ୍ୟାଦି ଆପଣଙ୍କର କିଣିବା ପାଇଁ ମନ ବଳାଇବ। ସହଜରେ ଆପଣଙ୍କୁ ବହୁତ ଅଧିକ ସମ୍ମାନ ମିଳିବ, ଯେଉଁ କାରଣରୁ ଆପଣଙ୍କର ସମାଜରେ ପଦ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ମାନ ପ୍ରତିଷ୍ଠା ମିଳିବ। ବନ୍ଧୁଗଣ, ଶନି ଆପଣଙ୍କର ଦଶମ ଭାବ, ଅର୍ଥାତ୍ ସେ ଆପଣଙ୍କର କ୍ୟାରିୟରର ଭାବରେ ଅଛନ୍ତି। ଏହା ସହିତ ମଧ୍ୟ ସେ ଆପଣଙ୍କର କ୍ୟାରିୟରକୁ ମଧ୍ୟ ମଜବୁତ ବନାଉଛନ୍ତି, ଯାହାଫଳରେ ଆପଣଙ୍କର ଜବ୍ କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ହେବାର ଯୁଗ ସୃଷ୍ଟି ହେଉଅଛି। ଅଧିକ ଶିକ୍ଷାଗତ ଯୋଗ୍ୟତା ଥିଲା ପରେ ମଧ୍ୟ ଯେଉଁମାନଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନଥିଲା, ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ପାଇଁ ସେମାନଙ୍କୁ ଏକ ଭଲ ଚାକିରି ମିଳିବାର ମଧ୍ୟ ସମ୍ଭାବନା ନଜରକୁ ଆସୁଅଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କର ଉପର ଅଫିସରମାନଙ୍କର ସପୋର୍ଟ ପ୍ରାପ୍ତି ହେବ। କୌଣସି MNC କମ୍ପାନୀରୁ ଆପଣଙ୍କୁ ଚାକିରିର ଅଫର୍ ଆସିପାରେ। ବିଦେଶରେ ରହିକରି କାମ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ସଫଳତା ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏଥିସହିତ ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଏହି କାରଣରୁ ଆପଣ କୌଣସି ଛୋଟମୋଟ ଯାତ୍ରା କରିପାରନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଅନଲାଇନ୍ କିମ୍ବା ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ସମୟରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ବ୍ୟାଙ୍କିଙ୍ଗ କ୍ଷେତ୍ରରେ, ଫାଇନାନ୍ସିଆଲ କ୍ଷେତ୍ରରେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ବହୁତ ଅଧିକ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଷ୍ଟେସନାରୀ ଦୋକାନ, ବ୍ୟୁଟି ପାର୍ଲର ଏହିସବୁ କ୍ଷେତ୍ରରେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଏହି ସମୟରେ ମଧ୍ୟ ଆପଣଙ୍କୁ ମାଆଙ୍କର ସୁଖ ପ୍ରାପ୍ତି ହେବ। ଯଦି ଆପଣଙ୍କ ମାତାଙ୍କର ସ୍ୱାସ୍ଥ୍ୟରେ ଆଗରୁ କୌଣସି ପ୍ରକାରର ଖରାପ ରହିଥିଲା କିମ୍ବା ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଆଗରୁ ରୋଗାଗ୍ରସ୍ତ ଅବସ୍ଥାରେ ଥିଲା, ତେବେ ତାହା ଏବେ ଆପଣଙ୍କର ଠିକ୍ ହେବା ପାଇଁ ଲାଗିବ ଏବଂ ଆପଣଙ୍କର ମାତା ଏବେ ସୁସ୍ଥ ହେବା ପାଇଁ ଲାଗିବେ। ଏହା ସହିତ ଆପଣଙ୍କ ପିତାଙ୍କର ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ଏହି ସମୟରେ ବହୁତ ଭଲ ରହିବ, କାହିଁକିନା ଯେହେତୁ ଏହା ଏକ ଖୁସିର ପର୍ବ ଏବଂ ଖୁସି ସମୟରେ ସମସ୍ତଙ୍କ ଘରେ ଭଲ ପାଇବା ବୃଦ୍ଧି ପାଇଥାଏ। ଏଥିସହିତ ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଦେଖାଦେବ। ଆଉ ଏହି ସମୟରେ ଆପଣଙ୍କର ଗୋଟିଏ କୌଣସି ବଡ଼ ଇଚ୍ଛା ବା ମନସ୍କାମନା ପୂରଣ ହେବ, କାରଣ ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବା ପାଇଁ ଯାଉଅଛି। ଯଦି କୌଣସି କାରଣ ପାଇଁ କିମ୍ବା କୌଣସି କାର୍ଯ୍ୟ ପାଇଁ ଆପଣ ଲୋନ୍ ନେବା ପାଇଁ ଚାହୁଁଥିଲେ ଆଉ ବହୁତ ଦିନ ଧରି ଆପଣ ଲୋନ୍ ନେଇପାରୁନଥିଲେ, ତେବେ ବର୍ତ୍ତମାନ ଆପଣଙ୍କର ସେଇ ଲୋନ୍ ଆପଣ ନେଇପାରିବେ। ଏହା ସହିତ ଯଦି ଆପଣଙ୍କ ଉପରେ କୌଣସି ଋଣ କରଜର ଭାର ରହିଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଏହା ସହିତ କୋର୍ଟ କଚେରୀରେ ଚାଲିଥିବା ମାମଲା ଆପଣଙ୍କ ସପକ୍ଷରେ ଯିବ। ତେବେ ବନ୍ଧୁଗଣ, ଏହି ଧନତେରସ ବା ଦୀପାବଳୀ ପରଠାରୁ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକରେ ସଫଳତା ପାଇବା ପାଇଁ ଯାଉଛନ୍ତି। ତାହା ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ, ପ୍ରେମ ଜୀବନ ହେଉ, ଭାଗ୍ୟ ହେଉ କିମ୍ବା କ୍ୟାରିୟର ହେଉ ଅଥବା ଆପଣଙ୍କର ବୈବାହିକ ଜୀବନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବା ପାଇଁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଜୀବନରେ ଯଦି ଏହି ସମୟରେ ଯାହା ବି କିଛି ସମସ୍ୟା ଆସୁଛି ବା ଅଶୁଭ ଜିନିଷ ଘଟୁଛି, ସେସବୁକୁ ଆପଣଙ୍କ ଜୀବନରୁ ଦୂର କରିବା ପାଇଁ ଆପଣ ଏହି ପ୍ରତିକାର ଗୁଡ଼ିକ ଅବଶ୍ୟ କରନ୍ତୁ। ସେଥିପାଇଁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏଥିସହିତ ଧନ ସମ୍ପତ୍ତିର ପ୍ରାପ୍ତି କରିବାର ଯଦି ଆପଣଙ୍କର ମନୋକାମନା ରହିଥାଏ କିମ୍ବା ଆପଣଙ୍କର ଯଦି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ ନିଶ୍ଚୟ ରୂପରେ ଆପଣ କରନ୍ତୁ। ଏଥିସହିତ ମଧ୍ୟ ଆପଣ ମାତା ଲକ୍ଷ୍ମୀଙ୍କୁ ତାଙ୍କର ମନପସନ୍ଦର ପଦ୍ମଫୁଲ ଆପଣ ଅର୍ପଣ କରନ୍ତୁ, ଯାହାକି ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିସହିତ ପ୍ରତ୍ୟେକ ଗୁରୁବାର ଦିନ ଆପଣ କଦଳୀ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ଆଉ ଯେହେତୁ ଆପଣ କଦଳୀ ଗଛ ମୂଳରେ ଗୁରୁବାର ଦିନ ହଳଦୀ ପାଣି ଦେଉଛନ୍ତି, ଆଉ ଗୁରୁବାର ଦିନଟି ଭଗବାନ ବିଷ୍ଣୁଙ୍କର, ଭଗବାନ ଶ୍ରୀହରିଙ୍କର ଦିନ ହୋଇଥାଏ। ଏହା କାରଣରୁ ଆପଣଙ୍କୁ ଏହି ଉପାୟଟି କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତି ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଭାଗ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଆପଣ ଆପଣଙ୍କର ଭାଗ୍ୟରେ କରିବାକୁ ଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଯେଉଁଥିରେ ଆପଣ ସଫଳତା ଅବଶ୍ୟ ପାଇବେ। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଆଉ ଆମର ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଅସୁବିଧା ଗୁଡ଼ିକ ଦୂରାଇଯିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆଉ ହଁ, ଏହି ଭିଡ଼ିଓଟିକୁ ଆପଣ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ରହୁଛି, କଥା ହେବା ଆଉ ଏକ ନୂତନ ଭିଡ଼ିଓରେ।